ବିଷାକ୍ତ ଖାଦ୍ୟ ଖାଇ 50ରୁ ଅଧିକ ଆକ୍ରାନ୍ତ, 10 ଗୁରୁତର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିକଟସ୍ଥ ଧାମନଗର ସୀମା ଓସ୍ତକ ଗାଁରେ ଏକୋଇଶିଆ ଭୋଜି ଖାଇ ଗାଁର 50ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ 10 ଜଣରୁ ଅଧିକ ଲୋକ ଗୁରୁତର ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି।
ସାର୍, ଏକୋଇଶିଆ ପୂଜା ଆଉ ଭୋଜି ହେଇଥିଲା, ଯାଇଥିଲେ ସବୁ ଖାଇବାକୁ ଆଉ ଏଇ ଘଟଣା ସବୁ ହେଇଛି।
କେତେ ଲୋକ କ'ଣ?
250 ଲୋକ ଖାଇଛନ୍ତି, କିନ୍ତୁ 40-50 ଜଣ ମାନେ ଏଇଭଳିଆ ନର୍ମାଲ, ସବୁ କାହାକୁ ଝାଡ଼ା ହେଉଛି, କାହାକୁ ବାନ୍ତି ହେଉଛି, କାହାର ଅଣ୍ଟା ବିନ୍ଧୁଛି।
କେତେ ଲୋକ ଆଡମିଟେଡ୍ ହେଇଛନ୍ତି ମେଡ଼ିକାଲରେ?
ପ୍ରାୟ 30 ଜଣ।
କ'ଣ ହେଇଥିଲା ତାଙ୍କର, କ'ଣ କ'ଣ ହେଇଥିଲା ମ୍ୟାଡ଼ାମ?
ତାଙ୍କର ଝାଡ଼ା ଆଉ ବାନ୍ତି, ମୁଣ୍ଡ ବୁଲଉଛି।
ଏକୋଇଶିଆ ଖାଇକି ଛୁଆ ନିମନ୍ତ୍ରଣ ପ୍ରୟୋଜନ ହେଇଯାଇଛି। ପୁଅକୁ ଭାରି ଜ୍ୱର, ନେଇକି ଆସିଥିଲି ମଙ୍ଗଳପୁର। ମଙ୍ଗଳପୁର ରହିଲୁ 2-3 ଘଣ୍ଟା ହେଲା, ଇଞ୍ଜେକ୍ସନ ଔଷଧ ଖାଇଲୁଣି।